ତାଳଚୁଆରେ ଘୂର୍ଣ୍ଣିବଳୟ ରଚିଲା ତାଣ୍ଡବ, ଉଡ଼ାଇ ନେଲା 25ରୁ ଅଧିକ ଘର। ଅକସ୍ମାତ ଆସିଥିଲା ଏହି ଘୂର୍ଣ୍ଣିବଳୟଟି ଉଜାଡ଼ି ଦେଇଛି 25ରୁ ଅଧିକ ଘର, ଛଡ଼ାଇ ନେଲା ମୁହଁରୁ ଆହାର, ଛାଡ଼ିଗଲା ନିଜର ପାଦଚିହ୍ନ, ଉଜାଡ଼ି ଦେଲା 25 ଘର। ସୂଚନା ଅନୁସାରେ ରାଜନଗର ବ୍ଲକର ତିନିଟି ପଞ୍ଚାୟତ ରଙ୍ଗଣୀ, ତାଳଚୁଆ, ବାଘମାରି ଅଚାନକ ବର୍ଷା ଆରମ୍ଭ ହୋଇଥିଲା। ଏହାପରେ ଏହା ଏକ ଘୂର୍ଣ୍ଣିବଳୟର ରୂପ ନେଇଥିଲା, ଯାହା ଉଜାଡ଼ି ଦେଇଛି 25ରୁ ଅଧିକ ଘର, ଅସ୍ତବ୍ୟସ୍ତ କରିଦେଇଛି ଧନଜୀବନ। ଏହି ଘଟଣାଟି ମଧ୍ୟାହ୍ନ ସମୟରେ ଘଟିଥିବାରୁ ନଷ୍ଟ କରିଦେଇଛି ରନ୍ଧା ଖାଦ୍ୟ। ଏହାପରେ ତଳଚୁଆ ସାମୁଦ୍ରିକ ଥାନା ଅଧିକାରୀମାନେ ଶୁଖିଲା ଖାଦ୍ୟ ଯୋଗାଇଥିଲେ। ରାଜନଗରରୁ ରାଜୀବ ଲୋଚନ ସ୍ୱାଇଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।